ଦର୍ଶକ ବନ୍ଧୁ, ଆଜି ଜାଣିବା ପ୍ରାକ୍ଟିସ୍ ମଣିଷ କେମିତି କରିବା ଦରକାର। ତେଣୁ ଅନେକ ଲୋକଙ୍କ ମୁହଁରୁ ଆପଣମାନେ ଶୁଣିଥିବେ, ମୁଁ ବହୁତ କରୁଛି, ବହୁତ ପ୍ରାକ୍ଟିସ୍ କରୁଛି, ବହୁତ ପ୍ରାକ୍ଟିସ୍ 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 କରୁଛି, ତଥାପି ମୁଁ ଫେଲିୟର ହେଇଯାଉଛି ବା ମୁଁ ସକ୍ସେସ୍ ପାଇପାରୁନାହିଁ। ତାହେଲେ ମୁଁ କହିବି ସେ ପ୍ରାକ୍ଟିସଟା ଟୋଟାଲି ଗଲତ। ସେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେ ଠିକ୍ ଭାବରେ ହୁଏତ ପ୍ରାକ୍ଟିସ୍ କରୁନାହାନ୍ତି। ୟେସ୍, ତାହେଲେ ପ୍ରାକ୍ଟିସ୍ କେମିତି କରିବା? ଦେଖନ୍ତୁ, ପ୍ରାକ୍ଟିସ୍ ଆପଣମାନେ ଜାଣିଥିବେ, practice makes a man perfect. Yes, practice କଲେ ଜଣେ ମଣିଷକୁ ପରଫେକ୍ଟ ବନେଇବ, ଏ ଡେଫିନେଟଲି ସତ। କିନ୍ତୁ ଯେଉଁମାନେ ଫେଲିଓର ହେଉଛନ୍ତି, ତାଙ୍କ ପାଇଁ ଏଇ ଲାଇନଟା କାମ ଦେବ ନାହିଁ। Practice makes a man perfect, ଏ ଲାଇନଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଏଇଟା ଗଲତ। ତେଣୁ ଠିକ୍ କେଉଁଟା ହେବ ନା, a perfect practice makes a man perfect. ଅର୍ଥାତ୍ a perfect practice makes a man perfect. ଅର୍ଥାତ୍ ଯେଉଁ ପ୍ରାକ୍ଟିସଟା କରୁଛନ୍ତି, ସେ ପ୍ରାକ୍ଟିସଟା ପରଫେକ୍ଟ ହେବା ଦରକାର, ପରଫେକ୍ଟଲି ହେବା ଦରକାର। ତେବେ ଯାଇକି ଆପଣ ସେଇଥିରେ ବା ସେଇ କାମରେ ମହାରଥୀ ହାସଲ କରିପାରିବେ ବା ସେଇ କାମରେ ସକ୍ସେସ୍ ପାଇପାରିବେ। ତେଣୁ ଆଜିଠାରୁ ଡେଫିନେସନଟାକୁ ଚେଞ୍ଜ କରିଦିଅନ୍ତୁ। Practice makes a perfect, ହଁ, that is a wrong concept. ତେଣୁ କ'ଣ କରିବେ? A perfect practice makes a man perfect. ତେଣୁ ପରଫେକ୍ଟଲି ପ୍ରାକ୍ଟିସ୍ କରିବା ଦରକାର, ଅର୍ଥାତ୍ ମୂଳରୁ ଯାଇକି ଶିଖିବା ଦରକାର, ତାର ରୁଟ୍ରୁ ଯାଇକି, ରୁଟ୍ ଲେବୁଲକୁ ଯାଇକି ଶିଖିବା ଦରକାର। ତେବେ ଯାଇକି ଆମକୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ ଏବଂ ତାକୁ ଲଗାତାର ଭାବରେ କଣ୍ଟିନ୍ୟୁଅସଲି ଲାଗି ରହିବା ଦରକାର। ଓକେ ଦର୍ଶକ ବନ୍ଧୁ, ଆଜିକ ପାଇଁ ସେତିକି। ଆଉ ଗୋଟେ।